Hello students, this is Shivana Mahanti. Welcome to my educational channel SME Teaching. ଆଜି ଆମେ ତର୍କବଚନ ସମ୍ପର୍କରେ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ତୁମେମାନେ ଭଲ ଭାବରେ ଜାଣିଛ, ତୁମର 50 ମାର୍କର ସର୍ଟ କ୍ୱେଶ୍ଚିନ୍ ପଡ଼ୁଛି, MCQ, multiple choice question. ଚାରୋଟି ଅପସନ୍ ଥିବ, ସେଥିରୁ ତୁମକୁ କରେକ୍ଟ ଆନ୍ସର୍ ବାଛିବାକୁ ପଡ଼ିବ। କରେକ୍ଟ ଆନ୍ସର୍ଟି ବାଛିବାକୁ ହେଲେ ତୁମକୁ କରେକ୍ଟ ଆନ୍ସର୍ଟି ଜାଣିବାକୁ ପଡ଼ିବ। ଏମିତି ଯଦି ମନ ଖୁସିରେ କିଛି ପଢ଼ିକି ଯିବନି ଏକ୍ଜାମ୍ ହଲ୍କୁ, ବାଛିକି ଗୋଟେ ବସେଇଦେବ, ତା କରେକ୍ଟ ହେଇପାରେ କିମ୍ବା ଇନକରେକ୍ଟ ହେଇପାରେ। ତେଣୁ ଆମକୁ ଏକ୍ଜାକ୍ଟ ଆନ୍ସର୍ ଜାଣିବାକୁ ହେବ। ଆମେ ପୂର୍ବରୁ 6ଟା କ୍ଲାସ୍ରେ ଆଲୋଚନା କରିଦେଇଛେ। କେଉଁ କେଉଁ ବିଷୟରେ? ତର୍କବଚନ ବିଷୟରେ, ସମବର୍ତ୍ତନ ବିଷୟରେ, ବ୍ୟାବର୍ତ୍ତନ ବିଷୟରେ। ତେଣୁ ଆଜି ମୁଁ ତର୍କବଚନ ବିଷୟରେ କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ମୁଁ ଏକ୍ଜାକ୍ଟ ଆନ୍ସର୍ କହିବି। ତେଣୁ ତୁମକୁ କହୁଛି, ଯଦି କିଛି ଭିଡ଼ିଓ ସ୍କିପ୍ କରିଦେଇଛ, ଦେଖିନାହଁ, ତାକୁ ଭଲ ଭାବରେ ଦେଖିନେବ ଆଉ ତା ସହିତ ଏଇ ଭିଡ଼ିଓଟି ଦେଖିବ। ମୁଁ ଚାହୁଁଛି ଫୁଲ୍ରୁ ଫୁଲ୍ ତୁମେ ସକ୍ସେସ୍ ହୁଅ। ଆଉ ଗୋଟେ କଥା ମୁଁ ଏଠି କହୁଛି ଯେ ତୁମେ କେବେ ଢାବା ପିଟିବାକୁ ଚେଷ୍ଟା କରିବନି। ଢାବା ପିଟିଲେ କେତେବେଳେ ଠିକ୍, କେତେବେଳେ ଭୁଲ, କ'ଣ ହେବ କହିହେବନି, ବୁଝିହେଲା? ତେଣୁ ଭଲ ଭାବରେ ବିଷୟଟିକୁ ଅଧ୍ୟୟନ କରିନେଇ ଏ କୋଶ୍ଚିନ୍ ଆନ୍ସର୍କୁ ବୁଝିବାକୁ ଚେଷ୍ଟା କର। ହଉ, ଠିକ୍ ଅଛି। ଆଉ କେତେକ ଷ୍ଟୁଡେଣ୍ଟ ନୂଆ ଥିବେ, ସେମାନେ କ'ଣ କରିବେ? ପୂର୍ବର ଭିଡ଼ିଓ ଗୁଡ଼ିକ ୱାଚ୍ କରିନେବେ। ଠିକ୍ ଅଛି, ଆଗକୁ ଯିବା। ହଉ, ତେବେ ପ୍ରଥମ କୋଶ୍ଚିନ୍, ତର୍କ ବାକ୍ୟ କ'ଣ? ତର୍କଶାସ୍ତ୍ରରେ ଯୁକ୍ତିର ଉପସ୍ଥାପନା କରିବା ପାଇଁ ଯେଉଁ ବଚନ ବା ବାକ୍ୟର ପ୍ରୟୋଗ କରାଯାଏ, ତାହାକୁ ତର୍କ ବଚନ ବା ତର୍କ ବାକ୍ୟ କୁହାଯାଏ। ତାହେଲେ କ'ଣ? ତର୍କଶାସ୍ତ୍ରରେ ଯୁକ୍ତିର ଉପସ୍ଥାପନା କରିବା ପାଇଁ ଯେଉଁ ବାକ୍ୟ ବା ବଚନର ପ୍ରୟୋଗ କରାଯାଏ, ତାହା ହେଉଛି ତର୍କ ବଚନ ବା ତର୍କ ବାକ୍ୟ। ସେକେଣ୍ଡ କ୍ୱେଶ୍ଚିନ୍, ତର୍କ ବଚନ କେତେ ପ୍ରକାର? ଗୁଣ ଏବଂ ପରିମାଣ ଭେଦରେ, ଗୁଣ ଏବଂ ପରିମାଣ ଭେଦରେ ତର୍କବଚନ କେତେ ପ୍ରକାରର? ଚାରି ପ୍ରକାରର। ଗୁଣ ଏବଂ ପରିମାଣ ଭେଦରେ ତର୍କବଚନ କେତେ ପ୍ରକାରର? ଚାରି ପ୍ରକାରର, ଆ, ଇ, ଏ, ଓ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାପକତା ଦୃଷ୍ଟିରୁ ତର୍କବଚନ କେତେ ପ୍ରକାର ଓ କ'ଣ କ'ଣ? ବ୍ୟାପକତା ଦୃଷ୍ଟିରୁ ତର୍କବଚନ ଦୁଇ ପ୍ରକାର। କ'ଣ କ'ଣ? ସାର୍ବିକ, ଆଂଶିକ। କେତୋଟି ସାର୍ବିକ ତର୍କବଚନ ଅଛି ଓ କ'ଣ କ'ଣ? ଦୁଇଟି ସାର୍ବିକ ତର୍କବଚନ ଅଛି। କ'ଣ କ'ଣ? ଆ, ଏ। ନେକ୍ସଟ କ୍ୱେଶ୍ଚିନ୍, କେତୋଟି ଆଂଶିକ ତର୍କବଚନ ଅଛି? କ'ଣ କ'ଣ? ଦୁଇଟି ଆଂଶିକ ତର୍କବଚନ ଅଛି। କ'ଣ କ'ଣ? ଇ, ଓ। ଗୁଣ ଦୃଷ୍ଟିରୁ ତର୍କବଚନ କେତେ ପ୍ରକାରର ଓ କ'ଣ କ'ଣ? ଗୁଣ ଦୃଷ୍ଟିରୁ ତର୍କବଚନ ଦୁଇ ପ୍ରକାରର। କ'ଣ କ'ଣ? ସଦର୍ଥକ, ନଞ୍ଜର୍ଥକ। ନେକ୍ସଟ କ୍ୱେଶ୍ଚିନ୍, କେତୋଟି ସଦର୍ଥକ ତର୍କବଚନ ଅଛି? ଦୁଇଟି। ଦୁଇଟି ସଦର୍ଥକ ତର୍କବଚନ ଅଛି। କ'ଣ କ'ଣ? ଆ, ଇ। ନେକ୍ସଟ, କେତୋଟି ନଞ୍ଜର୍ଥକ ତର୍କବଚନ ଅଛି? ଦୁଇଟି। ଦୁଇଟି ନଞ୍ଜର୍ଥକ ତର୍କବଚନ ଅଛି। କ'ଣ କ'ଣ? ଏ, ଓ। ନେକ୍ସଟ କ୍ୱେଶ୍ଚିନ୍, ଆ ତର୍କବଚନର କେଉଁ ପଦ ବ୍ୟାପ୍ତ? ଆ ତର୍କବଚନର କେଉଁ ପଦ ବ୍ୟାପ୍ତ? ଆ ତର୍କବଚନର ଉଦ୍ଦେଶ୍ୟ ପଦ ବ୍ୟାପ୍ତ। ନେକ୍ସଟ କ୍ୱେଶ୍ଚିନ୍, ଓ ତର୍କବଚନର କେଉଁ ପଦ ବ୍ୟାପ୍ତ? ଓ ତର୍କବଚନର ବିଧେୟ ପଦ ବ୍ୟାପ୍ତ। ନେକ୍ସଟ, କେଉଁ ତର୍କବଚନର ଉଭୟ ପଦ ଅବ୍ୟାପ୍ତ? ଇ ତର୍କବଚନ। ଇ ତର୍କବଚନର ଉଭୟ ପଦ ଅବ୍ୟାପ୍ତ। ନେକ୍ସଟ, କେଉଁ ତର୍କବଚନର ଉଭୟ ପଦ ବ୍ୟାପ୍ତ? ଏ ତର୍କବଚନର ଉଭୟ ପଦ ବ୍ୟାପ୍ତ। ତାପରେ ଆଉ ଚାରୋଟି କୋଶ୍ଚିନ୍ ଏମିତି ଅଛି, ଯେଉଁଟାକି ତମକୁ ପରୀକ୍ଷାରେ ତ ପଡ଼ିବ ନାହିଁ, ତଥାପି ଜାଣିବା ଜରୁରୀ, ସେଥିପାଇଁ ସେ କୋଶ୍ଚିନ୍ ଅଛି। ଦେଖ ସେ କୋଶ୍ଚିନ୍ କ'ଣ। ଆ ତର୍କବଚନର ଉଦାହରଣ ଦିଅ। ସାଙ୍କେତିକ ଉଦାହରଣ ଦେବା। ସମସ୍ତ କ ଖ ଅଟନ୍ତି, ବାସ୍ତବ ଉଦାହରଣ ବା ମୂର୍ତ୍ତ ଉଦାହରଣ। ସମସ୍ତ କାକ କଳା ଅଟନ୍ତି। ଏଇଭଳି ଆହୁରି ଅନେକ ଉଦାହରଣ ହୋଇପାରେ। ନେକ୍ସଟ କୋଶ୍ଚିନ୍, ଇ ତର୍କବାକ୍ୟର ଉଦାହରଣ ଦିଅ। କେତେକ କ ଖ ଅଟନ୍ତି, ସାଙ୍କେତିକ ଉଦାହରଣ। କେତେକ କ ଖ ଅଟନ୍ତି। ଏଠି ମୁଁ କହିବି କେତେକ କଳା ପକ୍ଷୀ କାକ ଅଟନ୍ତି। ଆହୁରି ଅନେକ ଉଦାହରଣ ହେଇପାରେ। ନେକ୍ସଟ କୋଶ୍ଚିନ୍ ଅଛି, ଏ ତର୍କବଚନର ଗୋଟିଏ ଉଦାହରଣ ଦିଅ। ସାଙ୍କେତିକ ଭାବେ ଲେଖିଲେ କୌଣସି କ ଖ ନୁହନ୍ତି, କୌଣସି କ ଖ ନୁହନ୍ତି। ବାସ୍ତବ ଉଦାହରଣ ବା ମୂର୍ତ୍ତ ଉଦାହରଣ ହେଉଛି କୌଣସି କାକ ଧଳା ନୁହନ୍ତି। ଏମିତି ଆହୁରି ଅନେକ ଉଦାହରଣ ହେଇପାରେ। ନେକ୍ସଟ କୋଶ୍ଚିନ୍, ଓ ତର୍କ ବାକ୍ୟର ଗୋଟିଏ ଉଦାହରଣ ଦିଅ। ସାଙ୍କେତିକ ଭାବେ ଓ ତର୍କ ବାକ୍ୟର ଉଦାହରଣ ଦେଲେ ଆମେ କ'ଣ ପାଇବା? କେତେକ କ ଖ ନୁହନ୍ତି, କେତେକ କ ଖ ନୁହନ୍ତି। ଆମେ ମୂର୍ତ୍ତ ଉଦାହରଣ ବା ବାସ୍ତବ ଉଦାହରଣ ଦେଲେ କେତେକ ପକ୍ଷୀ କଳା ନୁହନ୍ତି। ଆହୁରି ବି ଅନେକ ଉଦାହରଣ ହେଇପାରେ। ନେକ୍ସଟ କୋଶ୍ଚିନ୍, କେଉଁ ତର୍କବାକ୍ୟକୁ ସାର୍ବିକ ସଦର୍ଥକ ତର୍କବାକ୍ୟ କୁହାଯାଏ? ଆ ତର୍କବାକ୍ୟକୁ ସାର୍ବିକ ସଦର୍ଥକ ତର୍କବାକ୍ୟ କୁହାଯାଏ। କେଉଁ ତର୍କବାକ୍ୟକୁ ଆଂଶିକ ସଦର୍ଥକ ତର୍କବାକ୍ୟ କୁହାଯାଏ? ଇ ତର୍କବାକ୍ୟକୁ ଆଂଶିକ ସଦର୍ଥକ ତର୍କବାକ୍ୟ କୁହାଯାଏ। କେଉଁ ତର୍କବାକ୍ୟ ସାର୍ବିକ ନଦର୍ଥକ ତର୍କବାକ୍ୟ ଅଟେ? ଏ ତର୍କବାକ୍ୟ ସାର୍ବିକ ନଦର୍ଥକ ତର୍କବାକ୍ୟ ଅଟେ। କେଉଁ ତର୍କବାକ୍ୟ ଆଂଶିକ ନଦର୍ଥକ ତର୍କବାକ୍ୟ ଅଟେ? ଓ ତର୍କବାକ୍ୟ ଆଂଶିକ ନଦର୍ଥକ ତର୍କବାକ୍ୟ ଅଟେ। ନେକ୍ସଟ କୋଶ୍ଚିନ୍, ଗୋଟିଏ ତର୍କବାକ୍ୟରେ କେତୋଟି ପଦ ଥାଏ? ସେଗୁଡ଼ିକ କ'ଣ କ'ଣ? ଗୋଟିଏ ତର୍କବାକ୍ୟରେ ଦୁଇଟି ପଦ ଥାଏ। କେତୋଟି ପଦ ଥାଏ? ଦୁଇଟି ପଦ ଥାଏ। କ'ଣ କ'ଣ? ଉଦ୍ଦେଶ୍ୟ ପଦ, ବିଧେୟ ପଦ। ମନେ ରଖ ପିଲେ, ପ୍ରଥମ ପଦଟି ହେଉଛି ଉଦ୍ଦେଶ୍ୟ ପଦ, ଦ୍ୱିତୀୟ ପଦଟି ହେଉଛି ବିଧେୟ ପଦ। ନେକ୍ସଟ କୋଶ୍ଚିନ୍, କେଉଁ ତର୍କବାକ୍ୟର ବିଧେୟ ପଦ ସର୍ବଦା ଅବ୍ୟାପ୍ତ? କେଉଁ ତର୍କବାକ୍ୟର ବିଧେୟ ପଦ ସର୍ବଦା ଅବ୍ୟାପ୍ତ? ସଦର୍ଥକ ତର୍କବାକ୍ୟର ବିଧେୟ ପଦ ସର୍ବଦା ଅବ୍ୟାପ୍ତ। ନେକ୍ସଟ କୋଶ୍ଚିନ୍, କେଉଁ ତର୍କବାକ୍ୟର ବିଧେୟ ପଦ ସର୍ବଦା ବ୍ୟାପ୍ତ? ନଞ୍ଜର୍ଥକ ତର୍କବାକ୍ୟର ବିଧେୟ ପଦ ସର୍ବଦା ବ୍ୟାପ୍ତ। ପିଲାମାନେ, ଇଏ ଥିଲା ଆମର 23ଟି କୋଶ୍ଚିନ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ ପ୍ରିଭିୟସ୍ ଇୟର୍ରେ କେତୋଟି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଡ଼ିଛି, ଆଉ କେତେ ଗୁଡ଼ିଏ ତୁମର ବୁଝିବା ବା ମନେ ପକାଇଦେବା, ରିଭାଇଜ୍ ଉଦ୍ଦେଶ୍ୟରେ କେତେ ଗୁଡ଼ିଏ କୋଶ୍ଚିନ୍ ଅଛି, ଯେଉଁଗୁଡ଼ିଏ କୋଶ୍ଚିନ୍ କି ପରୀକ୍ଷାରେ ପଡ଼ିବ ନାହିଁ। ମୁଁ କହିଛି, ଅପସନ୍ ଢାବା ବାଡ଼େଇକି କେହି କେବେ ଫୁଲ୍ ମାର୍କ ରଖିପାରିବ ନାହିଁ ସର୍ଟ କୋଶ୍ଚିନ୍ରେ। ତେଣୁ ଏକ୍ଜାକ୍ଟ ଆନ୍ସର୍ ତୁମକୁ ମନେ ରଖିବାକୁ ହେବ। ଠିକ୍ ଅଛି, ଆଜିର କାମ ତ ସରିଲା, ତଥାପି ମୁଁ ତୁମମାନଙ୍କୁ କହିଦେଉଛି, ଯଦି କେଉଁଠି କିଛି ସୁବିଧା ଅସୁବିଧା ଅନୁଭବ କର, କମେଣ୍ଟ କରିବ, ଆଉ ତା ସହିତ ଆବଶ୍ୟକ ପଡ଼ିଲେ ଭିଡ଼ିଓ ପୂର୍ବବର୍ତ୍ତୀ ଯାହା ଅଛି ତାକୁ ୱାଚ୍ କରିବ। ଏସବୁ କରିସାର, ତାପରେ ଭଲ ଭାବରେ ବୁଝ ଜିନିଷଟିକୁ। ଜାଣିଲେ ତୁମେ ଜାଣିପାରିବ କେମିତି କୋଶ୍ଚିନ୍ ଆନ୍ସର୍ କରିବ, କେମିତି କ'ଣ ହେବ, କେମିତି ଫୁଲ୍ ମାର୍କ ବି ରହିବ। କିଛି ବାଟ ଚାଲିଗଲା ପରେ କନଫିଡେନ୍ସ ବଢ଼ି ବଢ଼ିଯିବ। ଆଉ ଆରମ୍ଭରୁ ଭଲ ଭାବରେ ପାଠଟାକୁ ଧରିନେଲେ ମଧ୍ୟ ତୁମର କନଫିଡେନ୍ସ ବଢ଼ିବ। ଏଠି ଗୋଟିଏ ବଢ଼ିଆ କଥା ମୁଁ କହୁଛି। କେତେ କିଏ ଲଜିକ୍ ବିଷୟରେ କେତେ କଥା କହନ୍ତି, ମୁଁ କିନ୍ତୁ ଜାଣିଛି ଏଇଆ, ଏ ପାଠଟି ହେଉଛି ବୁଝିଗଲେ ବହୁତ ସହଜ। ତେଣୁ ମୂଳରୁ ଭଲ ଭାବରେ କରିଚାଲ, କିଛି ଅସୁବିଧା ହେବ ନାହିଁ। ପୁରା 99 ପାଠ ଇଏ, ଯଦି ଚାହିଁବ ତୁମେ 100ରୁ 100 ରଖିପାରିବ। ବୁଝିହେଲା? ଠିକ୍ ଅଛି ପିଲେ, ଆଉ କ୍ଲାସ୍ଟି କେମିତି ଲାଗିଲା, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ତୁମକୁ ଭଲ ଲାଗିଲା କି ମନ୍ଦ ଲାଗିଲା, କମେଣ୍ଟ କରି ଜଣେଇବ, ଲାଇକ୍ ସେୟାର କରିବ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ସବସ୍କ୍ରାଇବ୍ କରିନାହଁ, ନ୍ୟୁ ଭିଉଅର୍ସ ଅଛ, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କର। ଆଉ କିଛି କହିବାର ନାହିଁ। ଏଇଟା ତ ମୋର ନିଶ୍ଚିତ ଦରକାର, କାହିଁକି ନା ଯଦି ଏସବୁ ନ ମିଳେ ତାହେଲେ ମୋର ପରବର୍ତ୍ତୀ କ୍ଲାସ୍ କରିବା ପାଇଁ ଯେଉଁ ଗୋଟେ ସ୍ପିରିଟ୍ ଭିତରୁ ଯେଉଁ ଆସେ, ସେଇଟା ଟିକେ ଟିକେ କ'ଣ ହେବ, ଡାଉନ୍ ହେବ। ଡାଉନ୍ ହେବା ଉଚିତ ନୁହେଁ, ମୁଁ କହୁନି ଡାଉନ୍ ହେବା ଉଚିତ ବୋଲି, କିନ୍ତୁ ମୋର ଏସବୁ ଦରକାର, କାହିଁକି ନା ମୁଁ ଆଗକୁ ଭଲ ଭାବରେ କ୍ଲାସ୍ କରିବାକୁ ଇଚ୍ଛୁକ ହେବି। ହଉ ପିଲାମାନେ, ରହୁଛି।